ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କୌଣସି ପ୍ରକାର ପାଠ ପଢ଼ିବାନି। ତ ଆଜି କେବଳ ତୁମମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବାକୁ ଆଜି ଆସିଛି। ତ ଆଜିର ପବିତ୍ର ଦିବସ କ'ଣ ତୁମେ ସବୁ ଜାଣିଥିବ। ଆଜି ହେଉଛି ଶିଶୁ ଦିବସ, ଯାହାକି ପୂର୍ବ ବହୁତ ବର୍ଷ ହେଲା ଚାଲି ଆସିଛି। ତ ତାର ଇତିହାସ ଉପରେ ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁନି। ତ ଆଜି କେବଳ ତୁମମାନଙ୍କୁ ଏଇ ଶୁଭକାମନାଟି ଜଣାଇବାକୁ ଆସିଛି। ତ ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ତୁମମାନଙ୍କର ଚଲାପଥ କୁସୁମିତ ହଉ ଏବଂ ତୁମେ ତୁମ ଜୀବନରେ ସଫଳତା ହାସଲ କର। କେବଳ ସଫଳତା କହିବିନି, ସମାଜରେ ମଧ୍ୟ ଗୋଟେ ଭଲ ମଣିଷଟିଏ ହୁଅ, ଯେପରିକି ତୁମ ନାଁ ସହିତ ତୁମ ବାପା ମାଆଙ୍କ ନାଁ ମଧ୍ୟ ପରିଚିତ ହଉ ସମସ୍ତଙ୍କ ନିକଟରେ। ତୁମେ ଯାହା ବି କାର୍ଯ୍ୟ କର, ସମାଜ ପାଇଁ କର ଆଉ ଗୋଟେ ଭଲ ଦିଗରେ କର। ଯେହେତୁ ତୁମେମାନେ ଦେଶର ଆମର ଫ୍ୟୁଚର ବୋଲି କୁହାଯାଏ, ତୁମେ ଆମର ଭବିଷ୍ୟତ। ତ ଭବିଷ୍ୟତ ଯଦି ଆମର ଭଲ ରହେ, ତାହେଲେ ନିଶ୍ଚିତ ଭାବେ ଦେଶ ମଧ୍ୟ ଭଲ ଦିଗକୁ ଯିବ। ଏହିପରି କେତେ କରୋନା ବିପତ୍ତି ଆସିଲେ ମଧ୍ୟ ଆମକୁ କେହି ମଧ୍ୟ କିଛି କରିପାରିବନି, ଯେତେବେଳେ ପର୍ଯ୍ୟନ୍ତ ଆମର ଭବିଷ୍ୟତ ଠିକ୍ ଅଛି। ତେଣୁକରି ତୁମର ସମୟକୁ ଭଲ ଦିଗରେ ଲଗାଅ, ଏଇ ଅନ୍ୟ ଦିଗରେ ନ ଲଗାଇକି ଭଲ ଦିଗରେ ଲଗାଅ। ଆଉ ଏବେ ମଧ୍ୟ ଅନଲାଇନରେ ଯେଉଁ ପ୍ରକାର ପାଠପଢ଼ା ଚାଲିଛି, ତାକୁ କଣ୍ଟିନ୍ୟୁ ରଖ, ଯେପରିକି ତୁମେ ଅନ୍ୟମାନଙ୍କ ଠାରୁ ଆଗରେ ରହିବ। ଏଇ ପ୍ରକାର ମନୋଭାବ ନେଇକି ଚାଲ। ତ ଶିଶୁ ଦିବସରେ ଆଉ କିଛି ମୁଁ କହିବାକୁ ଚାହୁଁନି, ଏତିକି ହିଁ ତୁମମାନଙ୍କ ପାଇଁ ଉପଦେଶ ତ କହିପାରିବିନି, ଅନୁରୋଧ ଥିଲା ବୋଲି ଭାବିବା। ତ ଆକୁ ନେଇକି ତୁମେ ଜୀବନରେ ଭଲ ଭଲ କାମ କର। ଧନ୍ୟବାଦ, ଜୟ ଜଗନ୍ନାଥ।